1 ନମ୍ବର, କେଉଁଟି ସମଜାତୀୟ ମିଶ୍ରଣର ଉଦାହରଣ? ଅପସନ୍ ଡି ବାୟୁ। କେଉଁ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଅଛି? ହେଲା ତରଳ, ଅପସନ୍ ବି। 4 ନମ୍ବର ହେଉଛି, କେଉଁଟି ସାନ୍ଦ୍ରତାର ସୂତ୍ର ଅଟେ? ଅପସନ୍ ବି ବସ୍ତୁତ୍ୱ ବାଇ ଆୟତନ। 5 ନମ୍ବର, ଆୟନକୁ କ'ଣ କୁହାଯାଏ? ଅପସନ୍ ଡି କାଟାୟନ କୁହାଯାଏ। 0.5 ମୋଲ ନାଇଟ୍ରୋଜେନ୍ ଗ୍ୟାସର ବସ୍ତୁତ୍ୱ କେତେ? ନା ବସ୍ତୁତ୍ୱ ହେଲା ଅପସନ୍ ବି 14 ଗ୍ରାମ। 7 ନମ୍ବର ଦେଖିବା, ଆଲଫା କଣିକାର ଚାର୍ଜ ଓ ବସ୍ତୁତ୍ୱ ଯଥାକ୍ରମେ କ'ଣ ଅଟେ? ଅପସନ୍ ବି +2 ଏବଂ 4, ଏଇଟା ହେଉଛି ସଠିକ୍ ଉତ୍ତର। ପଞ୍ଚମ କକ୍ଷ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ନା 50ଟି ଇଲେକ୍ଟ୍ରନ୍ ରହିପାରିବ, ଅପସନ୍ ସି 50ଟି ଉତ୍ତର। 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଦିଶ ରାଶି? ନା ଅପସନ୍ ଡି, ସେଟା ହେଉଛି କ'ଣ ନା ସମୟ, ଏଇଟା ହେଉଛି ଅଦିଶ ରାଶି। ତାପରେ 10 ନମ୍ବର ଦେଖିବା, ଏକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ କ'ଣ କୁହାଯାଏ? ନା ତ୍ୱରଣ କୁହାଯାଏ, ଅପସନ୍ ସିଟା ହେଉଛି ସଠିକ୍ ଉତ୍ତର। ଗୋଟିଏ ଗାଡ଼ି 1 ଘଣ୍ଟାରେ 72 କିମି ଗଲେ ଏହା 1 ସେକେଣ୍ଡରେ କେତେ ବାଟ ଯିବ? ନା 20 ମିଟର ବାଟ ଯିବ, ଅପସନ୍ ଡି 20 ମିଟର। ମନ୍ଦନର ଏସ୍ଆଇ ଏକକ କ'ଣ? ନା ମନ୍ଦନର ଏସ୍ଆଇ ଏକକ ହେଉଛି metre per second square, option B. ବସ୍ତୁତ୍ୱର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ନା ଅପସନ୍ ଏ ବସ୍ତୁତ୍ୱ ଉପରେ ନିର୍ଭର କରେ। ତାପରେ ଦେଖିବା 14 ନମ୍ବର, 5 କେଜି ବସ୍ତୁତ୍ୱ ବିଶିଷ୍ଟ ବସ୍ତୁରେ 4 ମିଟର ପର ସେକେଣ୍ଡ ସ୍କୋୟାର ତ୍ୱରଣ ସୃଷ୍ଟି ପାଇଁ କେତେ ବଳର ଆବଶ୍ୟକତା ରହିଛି? ନା ଅପସନ୍ ବି 20 ଏନ୍ ର ଆବଶ୍ୟକତା ରହିଛି। 15 ଏନ୍ ପରିମାଣର ବଳ ପୃଥକ ଭାବେ 3 କେଜି ଓ 5 କେଜି ବସ୍ତୁତ୍ୱର ଦୁଇଟି ବସ୍ତୁ ଉପରେ କ୍ରିୟାଶୀଳ ହେଲେ ଉତ୍ପନ୍ନ ତ୍ୱରଣର ଅନୁପାତ କେତେ ହେବ? ନା ହେବ 5:3, ଅପସନ୍ ବି, ଏଇଟା ହେଉଛି ସଠିକ୍ ଉତ୍ତର। ରକେଟର ଉତ୍କ୍ଷେପଣ କେଉଁ ନିୟମ ଉପରେ କାର୍ଯ୍ୟ କରେ? ନା ଅପସନ୍ ସି ସମ୍ବେଗ ସଂରକ୍ଷଣ ନିୟମ ଉପରେ କାର୍ଯ୍ୟ କରେ, ଅପସନ୍ ସି। ଗୋଟିଏ ବସ୍ତୁର ବସ୍ତୁତ୍ୱ 10 କେଜି ହେଲେ ପୃଥିବୀ ପୃଷ୍ଠରେ ଏହାର ଓଜନ କେତେ ହେବ? ନା 99.98 N, option A ହେବ ସଠିକ୍ ଉତ୍ତର। ତାପରେ ଦେଖିବା ଆମେ 18 ନମ୍ବର, ମହାକର୍ଷଣ ବଳକୁ କେଉଁ ଅନ୍ୟ ନାମରେ ନାମିତ କରାଯାଏ? ଅପସନ୍ ବି ଦୁର୍ବଳ ବଳରେ ନାମିତ କରାଯାଏ, ଦୁର୍ବଳ ବଳ, ଅପସନ୍ ବି। 19 ନମ୍ବର, ପୃଥିବୀ ପୃଷ୍ଠରେ ଗୋଟିଏ ବସ୍ତୁର ଓଜନ ଚନ୍ଦ୍ର ପୃଷ୍ଠରେ କେତେ ଗୁଣ ହେବ? ନା ଅପସନ୍ ସି ହେବ 1.6। 10 କିଲୋୱାଟ୍ କେତେ ଜୁଲ୍ ଅଟେ? 20 ନମ୍ବର ହେଉଛି 3.6 into 10 to the power 7, option B, 3.6 into 10 to the power 7। ଗୋଟିଏ 60 ୱାଟ୍ର ବଲ୍ବ ପ୍ରତିଦିନ 6 ଘଣ୍ଟା ଲେଖାଏଁ ଜଳିଲେ କେତେ ପରିମାଣର ଶକ୍ତି ଗୋଟିଏ ଦିନରେ ଖର୍ଚ୍ଚ ହେବ? ଏଇଟା ହେଉଛି 0.36 ୟୁନିଟ୍, ଅପସନ୍ ଏ ହେବ ସଠିକ୍ ଉତ୍ତର, 0.6336 ୟୁନିଟ୍। ଏସ୍ଆଇ ପଦ୍ଧତିରେ ପାୱାରର ଏକକ କ'ଣ ଅଟେ? ନା ଅପସନ୍ ଏ ହେବ ଡବ୍ଲୁ। ତାପରେ ଦେଖିବା 23 ନମ୍ବର, ଧ୍ୱନି ତରଙ୍ଗର ଦୈର୍ଘ୍ୟ, ଆବୃତ୍ତି ଓ ବେଗ ମଧ୍ୟରେ କେଉଁଟି ସଠିକ୍ ସମ୍ପର୍କ ଅଟେ? ସିଟା ହେଉଛି ସଠିକ୍ ଉତ୍ତର। ଗୋଟିଏ ଧ୍ୱନି ତରଙ୍ଗର ଆବର୍ତ୍ତକାଳ 0.04 ସେକେଣ୍ଡ ହେଲେ ଏହାର ଆବୃତ୍ତି କେତେ? ନା 25 ହାର୍ଜ ହେବ, ଅପସନ୍ ସିଟା ହେଉଛି ସଠିକ୍ ଉତ୍ତର। ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ କ'ଣ କୁହାଯାଏ? ନା ଅପସନ୍ ବି ଟୋନ୍ କୁହାଯାଏ, ଅପସନ୍ ବି। ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚେ ନା 100ରୁ 150 ବର୍ଷ, ଅପସନ୍ ଏ। ତାପରେ ଦେଖିବା ଆମେ 27 ନମ୍ବର, ସାଲମେଣ୍ଡର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ ନା ଅପସନ୍ ସି 3 ପ୍ରକୋଷ୍ଠ ବିଶିଷ୍ଟ। ତାପରେ ସମୁଦ୍ର ତାରର ଚଳନ ଅଙ୍ଗ କ'ଣ? ସମୁଦ୍ର ତାରର ଚଳନ ଅଙ୍ଗ ହେଉଛି ଅପସନ୍ ଡି ଟ୍ୟୁବ୍ ପାତ। 29 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହାର ପାଚକ ଅଙ୍ଗ you ଆକୃତିର? ଏଇଟା ହେଉଛି ଅପସନ୍ ଏ ଶାମୁକା। ଶାମୁକାର ଅଙ୍ଗ you ଆକୃତିର। ତାପରେ 30 ନମ୍ବର ଦେଖିବା, ଉଦ୍ଭିଦ କୋଷର କେଉଁ ଅଙ୍ଗିକାକୁ ଏହାର ରନ୍ଧନଶାଳା କୁହାଯାଏ? ହରିତ ଲବକୁ ତାର ରନ୍ଧନଶାଳା କୁହାଯାଏ। ଅଗୁଣିତ କ୍ରୋମୋଜୋମ୍ କେଉଁ କୋଷରେ ଥାଏ ନା ଏଇଟା ହେଉଛି ଅପସନ୍ ସି ଜନନ କୋଷରେ ଥାଏ। କେଉଁ କୋଷ ଅଙ୍ଗିକା ସ୍ନେହସାର ସଂଶ୍ଳେଷଣ କରିଥାଏ ନା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଟା ଅପସନ୍ ବି। ଏକବୀଜପତ୍ରୀ ଉଦ୍ଭିଦର ପବର ଲମ୍ବ କେଉଁ ଟିସୁ ଦ୍ୱାରା ବୃଦ୍ଧି ପାଇଥାଏ? ଅପସନ୍ ସି ଅନ୍ତର୍ବିଷ୍ଟ ମେରିଷ୍ଟେମ୍। ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁର ନାମ କ'ଣ? ନା ହେଉଛି ଅପସନ୍ ବି ଏରେନକାଇମା ହେଉଛି ତା'ର ସଠିକ୍ ଉତ୍ତର। ଓଭାରି ଆବରଣରେ କେଉଁ ଟିସୁ ଦେଖାଯାଏ? ଏଇଟା ହେଉଛି ଘନାକାର ଏପିଥେଲିୟମ୍, ଅପସନ୍ ଏ ଘନାକାର ଏପିଥେଲିୟମ୍। 36 ନମ୍ବର, କେଉଁଟି ଶ୍ୱେତ ରକ୍ତ କଣିକାର ସର୍ବବୃହତ୍ କୋଷ? ସେଟା ହେଉଛି ଅପସନ୍ ବି ମନୋସାଇଟ୍ ହେଉଛି ତା'ର ସର୍ବବୃହତ୍ କୋଷ। ଆଖୁ ଫସଲ ନଷ୍ଟ କରୁଥିବା ପୀଡ଼କ କୀଟର ନାମ କ'ଣ? ଅପସନ୍ ସି ଅଗବିନ୍ଧା ପୋକ। କେଉଁ ମାଛ ଜଳସ୍ତରର ମଧ୍ୟଭାଗରୁ ଖାଦ୍ୟ ସଂଗ୍ରହ କରେ? ସେଟା ହେଉଛି ଅପସନ୍ ବି ରୋହି। ବ୍ରଏଲର କୁକୁଡ଼ାର ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ଥାଏ? ଭିଟାମିନ୍ ଏ ଅଧିକ ପରିମାଣରେ ଥାଏ। ମହୁ ଫେଣରେ ମିଳୁଥିବା କେଉଁ ପଦାର୍ଥ ଔଷଧୀୟ ଶିଳ୍ପରେ ବ୍ୟବହୃତ ହୁଏ? ସେଟା ହେଉଛି ଅପସନ୍ ଡି ମହମ। କେଉଁଟି ଏକ କ୍ରନିକ୍ ରୋଗ? ଏଟା ହେଉଛି ଅପସନ୍ ଏ ମଧୁମେହ। କେବଳ ପୋଷକ ଶରୀରରେ କେଉଁ ଅଣୁଜୀବ ଜୀବନ ନିର୍ବାହ କରିଥାଏ? ସେଟା ହେଉଛି ଅପସନ୍ ସି ଭୂତାଣୁ। ଜଳାତଙ୍କ ରୋଗୀ ବୁଷ୍ଟର ଟୀକା କେତେ ଦିନରେ ନେଇଥାଏ? ସେଟା ହେଉଛି 90 ଦିନରେ ନେଇଥାଏ। କେଉଁ ହେପାଟାଇଟିସ୍ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? Option A hepatitis A. ଭୂପୃଷ୍ଠର 20ରୁ 25 କିମି ପର୍ଯ୍ୟନ୍ତ ବ୍ୟାପିଥିବା ବାୟୁସ୍ତରକୁ କ'ଣ କୁହାଯାଏ? ଆମର 20 କିମି ପର୍ଯ୍ୟନ୍ତ ହେଉଛି ଟ୍ରପୋସ୍ଫିୟର ଏବଂ 20ରୁ 50 କିମି ପର୍ଯ୍ୟନ୍ତ ହେଉଛି ଷ୍ଟ୍ରାଟୋସ୍ଫିୟର। ତେଣୁ ଯେହେତୁ 20ରୁ 25, ଯେହେତୁ ଆମର 20 କିମି ପର୍ଯ୍ୟନ୍ତ ଅଛି କେଉଁଟା ନା ଟ୍ରପୋସ୍ଫିୟର, ତେଣୁ ଏଟା ଟ୍ରପୋସ୍ଫିୟର ଲେଖିଲେ ବି ଚଳିବ। 20ରୁ 25 କିମି, 20 କିମି ପର୍ଯ୍ୟନ୍ତ ଅଛି ଟ୍ରପୋସ୍ଫିୟର, 20ରୁ 50 ଅଛି ଆମର ଷ୍ଟ୍ରାଟୋସ୍ଫିୟର। ତେଣୁ ଅପସନ୍ ଟିକେ ପ୍ରଶ୍ନ ଟିକେ ଭୁଲ କରିଦେଇଛି, ତେଣୁ ଏଟା ଟ୍ରପୋସ୍ଫିୟର ଲେଖିବ। ତାପରେ 46 ନମ୍ବର ଅଛି, କେଉଁ ମାଟି ପଥର ସହ କାଦୁଅର ମିଶ୍ରଣ ଯୋଗୁଁ ସୃଷ୍ଟି ହୋଇଥାଏ? ସେଟା ହେଉଛି ଆମର ମାଙ୍କଡ଼ା ମାଟି, ଅପସନ୍ ସି। କେଉଁ ଗ୍ୟାସ ବିଶ୍ୱ ଉଷ୍ମାୟନର କାରଣ ନୁହେଁ? ସେଟା ହେଉଛି ଆମର କ'ଣ ନା ଅପସନ୍ ଡି NH4। କେଉଁ କୃମି ଦ୍ୱାରା ପେଟ ଟାଣିବା ସହ ପତଳା ଝାଡ଼ା ହୋଇଥାଏ? ସେଟା ହେଉଛି ଅପସନ୍ ବି ଅଙ୍କୁଶ କୃମି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଭୂତାଣୁଜନିତ ସଂକ୍ରମିତ ରୋଗ ନା ଅପସନ୍ ଏ କୋଭିଡ଼-19। 50 ନମ୍ବର ଦେଖିବା, ଆମ ଶରୀର କେଉଁ କୋଷ ସ୍ୱତନ୍ତ୍ର ପ୍ରତିପିଣ୍ଡ ସୃଷ୍ଟି କରେ? ସେଟା ହେଉଛି ଆମର ଅପସନ୍ ବି ବି ଲିମ୍ଫୋସାଇଟ୍। ସରିଗଲା 50ଟି ଯାକ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।